ହେବ। ଆଜି ଆମେ କଲରା ଆଉ ଭେଣ୍ଡି, କଲରା ଭେଣ୍ଡି ଗୋଟା ଭାଜିବା। ତାକୁ ମୁଁ କାଟିକି ଏମିତି ଅଧା ଅଧା ଚିରିକି ରଖିଛି। ଏମିତି ଭେଣ୍ଡିର ଅଗ ମୂଳ ଧୋଇକି, ପ୍ରଥମେ ଧୋଇ ଦେଇକି ଅଗ ମୂଳ ତାର କାଟି ଦେଇକି ତାକୁ ଏମିତି ଚିରିକି ରଖିଛି। କଲରାକୁ ସେମିତି ପାଣିରେ ପକାଇକି ଧୋଇଦେବେ, ଧୋଇ ଦେଇକି ତାକୁ ଏମିତି ଚିରିକି ରଖିବେ। କଲରାକୁ ପ୍ରଥମେ ଆମେ ଟିକେ ପାଣିରେ ପକାଇକି ବାମ୍ଫ ଦେଇଦେବା ଅଳ୍ପ, ଖାଲି ପାଣି ଫୁଟିଗଲେ ତାକୁ ବନ୍ଦ କରିଦେବା। ବେଶୀ ସିଝେଇବାନି କଲରାକୁ। ଏମିତି କଲେ କ'ଣ ହେବ, ଇଏ ବଡ଼ କଲରା ତ, ଛୋଟ କଲରା ହେଇଥିଲେ କିଛି ଦରକାର ନଥିଲା। ବଡ଼ କଲରା ଟିକେ ହେଲେ ଏହାର ଚୋପାଟା ଯେହେତୁ ମୋଟା, ଆଉ ଇଏ ସିଝିବନି ଶୀଘ୍ର, ତେଲ ବି ବେଶୀ ଟାଣିବ। ସେଥିପାଇଁ ଆମେ ଟିକେ ୟାକୁ ପାଣି ଦେଇକି, ଅଳ୍ପ ଲୁଣ ପକାଇକି ପାଣି ଦେଇ ଦେଇକି ବସେଇଦେବା। ଲୁଣ ମୁଁ ହାଫ୍ ଚାମଚ ଦେଉଛି। ଜଷ୍ଟ କଲରା ବୁଡ଼ିଲା ଭଳିଆ ପାଣି ଦେବା, ବେଶୀ ଦେବାନି। ଟିକେ ଦେଇକି ଆମେ ଖାଲି ବସେଇଦେବା। ଫୁଟିବ, ବାମ୍ଫ ଟିକେ ହେଇଗଲେ ଆମେ ବନ୍ଦ କରିଦେବା ତାକୁ। ଢଙ୍କା ହେଇଗଲା, ଟିକେ ଫୁଟିବାକୁ ଅପେକ୍ଷା କରିବା। ମସଲା ପାଇଁ, ଭେଣ୍ଡି ପାଇଁ ଆମେ ପିଆଜ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇପାରିବେ, ଶୁଖିଲା ଲଙ୍କା ଯାହା ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ପକାଇବେ। ଆମେ ଭେଣ୍ଡି ପାଇଁ ଭେଣ୍ଡିରେ ଖାଲି ପିଆଜ, ଲଙ୍କା ଆଉ ଲୁଣ, ହଳଦୀ ଏତିକି ଦିଆଯିବ। କଲରା ପାଇଁ ଆମେ ଇଏ ଟୋଟାଲ 4ଟା ପିଆଜକୁ ମୁଁ କାଟିକି ରଖିଛି। ମିଡ଼ିୟମ୍ ସାଇଜ୍ 4ଟା ପିଆଜ କାଟିକି ରଖିଛି। ସେଥିରୁ ଅଧାକୁ ବେଶୀ ଭେଣ୍ଡି ପାଇଁ ରଖିଦେଲି। ଆଉ ଏଇଟା କଲରା ପାଇଁ ସୋରିଷ 2 ଚାମଚ, ଧଳା ସୋରିଷ 2 ଚାମଚ, ଆଉ କଳା ସୋରିଷ 1 ଚାମଚ, ଜିରା 1 ଚାମଚ, ଆଉ ସେଥିରେ ଲଙ୍କା 2ଟି। ତା ସହିତ ବଡ଼ି ଆମର ଛୋଟ ଗିନାର ଅଧା ଗିନା ବଡ଼ି ଭଜା ହେଇକି ରହିଛି। ଆମେ ପ୍ରଥମେ ସୋରିଷ, ଜିରା, ଲଙ୍କା ୟାକୁ ଆଗେ ଟିକେ ଗ୍ରାଇଣ୍ଡରର ଜାର୍ରେ ଦେଇକି ଟିକେ ଚଲେଇଦେବା। ଟିକେ ଅଳ୍ପ ପାଣି ଦେଇକି ୟାକୁ ଚଲେଇଦେବା। ତାପରେ ପିଆଜ ପକାଇବା, ତାପରେ ଲାଷ୍ଟକୁ ବଡ଼ି ପକାଇବା। ପ୍ରଥମେ ଏଇଟା ଭେଣ୍ଡି ପାଇଁ ମସଲା କରିବା। ଲଙ୍କା ଦେଇଦେଲି, ପିଆଜ ଦେଇଦେଲି। ଏଇ ପିଆଜକୁ ଖାଲି ଦରଦରା କରିକି ବାଟିବା, ଏଥିରେ ଆଉ ବେଶୀ ପେଷ୍ଟ କରିବାନି। ବେଶୀ ପେଷ୍ଟ କଲେ ସେଇଟା ପାଣି ହେଇଯିବ ଆଉ ଭେଣ୍ଡିରେ ଦେଇ ହେବନି। ୟାକୁ ଦରଦରା ଟିକେ କରିଦେବା। ଏଥିରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଆମର ବାଟିବାଟା ସହଜ ହେବ। ଭେଣ୍ଡିକି ଦେଖିକି ଲୁଣ ପକାଇଦେବେ ଏକାଥରେ ମସଲାରେ। ଭେଣ୍ଡିକି ଦେଖିକି ଲୁଣ ହଳଦୀ ଯେତିକି ଦରକାର ଏଇ ମସଲାରେ ପକାଇଦେବା, ଆଉ ପଛରେ ଆମକୁ ଗୋଳେଇବାକୁ ପଡ଼ିବନି। ପାଣି ଦେବେନି, ଖାଲି ଦରଦରା ହେବ। ଏବେ ଗ୍ୟାସ୍ ବନ୍ଦ କରିଦେବା। କଲରା ଫୁଟିଗଲାଣି। ପାଇଁ ଜିରା, ସୋରିଷ, ଲଙ୍କା ଆଗେ ତାକୁ ଟିକେ ପିଷିଦେବା। ମସଲା ଏ ଦରଦରା ହେଇଛି, ଭଲ ପୁରା ପ୍ଲେନ୍ କଲେ ଇଏ ପାଣି ହେଇଯିବ। ଆଉ ମସଲାରେ ଜମା ପାଣି ଦେବେନି, ଏମିତି ଶୁଖିଲା ହେଇଥିବ, ନହେଲେ ପୁରେଇଲା ବେଳେ ସେ ବାହାରିଯିବ। ଶୁଖିଲା ଶୁଖିଲା କରିକି ଲୁଣ ହଳଦୀ ସବୁ ପଡ଼ିଛି ଭେଣ୍ଡି ପାଇଁ। ଆମେ ଭେଣ୍ଡିରେ ଏମିତି କରିକି ଧୀରେ ସାବଧାନ ହେଇକି, ଟିକେ ଜୋର ଫାଡ଼ି ହେଇଗଲେ ସେ ଭାଙ୍ଗିଯିବ। ଭଲକି ପୁରେଇ ଦେବେ। ଆଉ ପୁରେଇଲା ବେଳେ ଟିକେ ଲକ୍ଷ୍ୟ ରଖିବେ, ତା ଉପରକୁ ଯେମିତି ନ ଲାଗିବ, ଉପରଟା ସଫା ରଖିବେ, ନହେଲେ ତେଲରେ ଏଗୁଡ଼ାକ ପୋଡ଼ିଯିବ। ପୁରେଇଲା ବେଳେ ଯାହା ବି ଉପରେ ଲାଗିଥିବ ନା, ତାକୁ ପୋଛିକି ସଫା କରିଦେବେ, ନହେଲେ ଇଏ ବାହାରେ ଲାଗିଲେ ଇଏ ତେଲରେ ତେଲ ପାଇଲେ ପୋଡ଼ିଯିବ। କରି ଏମିତି ଧୀରେ, ଖାଲି ଧୀରେ ଖୋଲିବେ ତାକୁ। ଟିକେ ଟାଣ ହେଲେ, ଇଏ ଧୁଆ ହେଇକି ରହିଛି ତ ପୁରା ଭେଣ୍ଡି ଅଛି, ତାକୁ ଯଦି ଆମେ ଜୋର ଟିକେ ଫାଡ଼ିଦେବା ତାହେଲେ ସେ ଦିଫାଳ ହେଇଯିବ। ଭେଣ୍ଡିରେ ମସଲା ପୁରା ହେଇଯାଇଛି। ଭେଣ୍ଡିରେ ଏଇଭଳିଆ ସବୁ ମସଲା ପୁରା ହେଇଗଲା। ଆମେ ଏଥର ଭେଣ୍ଡିକି ଭାଜିଦେବା। ତେଲ ବହୁତ ଗୁଡ଼ା ଦେବେନି, ଛାଣିଲା ଭଳିଆ ଦେବେନି, ଏଇଟା ଆମେ ଭାଜିବା। ସେଥିପାଇଁ 2 ଚାମଚ ତେଲ ଦେଲେ ଏଇଟା ତାତିବାକୁ ଦେବା। ଭେଣ୍ଡିରେ ଆମର ଲୁଣ, ହଳଦୀ, ମସଲା ସବୁ ଦିଆହେଇଛି, ଆଉ ୟାକୁ ଖାଲି ଭାଜିବା କଥା, ଏଥିରେ ଆଉ କିଛି ଜିନିଷ ଏଡ଼୍ ହେବନି। ଆମେ ଏଥର ଭେଣ୍ଡି ଦେଇଦେବା।
ସବୁ ଭେଣ୍ଡିକି ଦେଇ ଦେଇଛି। ଆମେ ଏମିତି ସେ ତେଲକୁ ଟିକେ ଟିକେ ନରମ ହେଇଗଲେ ଭେଣ୍ଡି ସେ ହେଇଯିବ। ତେଲ ଟିକେ ସବୁ ଭେଣ୍ଡିରେ ଯେମିତି ଲାଗିଯିବ, ସେମିତି ଟିକେ କରିଦେବା। କରିଦେଇକି ତାପରେ ଆମେ ଢାଙ୍କିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ କରିଦେବା। ସେ ଭେଣ୍ଡି ଟିକେ ସିଝିବ। ଆମେ ପକେଇଥିଲେ, ଲୁଣ ପକେଇଥିଲି, ଏତିକି ଆଉ ଦେଲେ ହେଇଯିବ। ହଳଦୀ ଆମେ ହାଫ୍ ଚାମଚ ଦେଇଦେବା। ସେଥିରେ ଟିକେ ସୋରିଷ ତେଲ ଦେଇଦେବା। ଦେଇକି ୟାକୁ ଭଲ କରି ଗୋଳେଇଦେବା। ଦେଖନ୍ତୁ, ଏତିକି ଶୁଖିଲା ଶୁଖିଲା ହେଇଛି। ଖାଲି ସୋରିଷ ଜିରା ପିଷିବା ପାଇଁ ଅଳ୍ପ ଟିକେ ପାଣି ଦେବେ। ସେ ଯେମିତି ଅଧା ଅଧା ପିସି ହେଇଯିବ, ସେଥିରେ ପିଆଜ ପକାଇଦେବେ। ପିଆଜ ପକାଇଦେଲେ ସେ ପିଆଜର ପାଣିରେ ବାଟି ହେଇଯିବ। ତାପରେ ଲାଷ୍ଟକୁ ପିଆଜ ବାଟି ହେଇଗଲେ ଲାଷ୍ଟକୁ ବଡ଼ି ପକାଇବେ। ବଡ଼ିଟା ଆଗରୁ ପକାଇବେନି, ବଡ଼ିଟା ପୁରା ପେଷ୍ଟ ହେଇଯିବ, ଭଲ ଲାଗିବନି। ଟିକେ ଦାନା ଦାନା ବଡ଼ିଟା ଥିବ, ଭଲ ଲାଗିବ। ଏକୁ ଭଲକି ଗୋଳେଇ ଦେବା। ଗୋଳେଇ ଦେଇକି ଆମେ କଲରାକୁ ପୁରେଇବା। କଲରା ଏମିତି ତାକୁ ଟିକେ ଆମେ ସିଝେଇ ଦେଇଛନ୍ତି। ସିଝେଇବା ମାନେ କ'ଣ କି, ଖାଲି ପାଣି ଫୁଟିଲେ ବନ୍ଦ କରିଦେବେ। ଦେଖନ୍ତୁ, ଏଥିରେ ପୁରା ଶୁଖିଲା ହେଇକି ଅଛି। ଆଉ କଲରା ଦେଖନ୍ତୁ କେତେ ସହଜରେ ଫାଡ଼ି ହେଉଛି। ଆଉ ଇଏ ଯେଉଁ ଟାଣ ଲାଗୁନି ଯେ ଜୋର ଫାଡ଼ିଦେଲେ ଇଏ ଭାଙ୍ଗିଯିବ, କିଛି ହେବନି। ଆଉ ଏକୁ ଦେଖିବେ, ଖୁବ୍ କମ୍ ତେଲରେ ଇଏ ହେଇଯିବ, ନହେଲେ କଲରା ସିଝେନି ଶୀଘ୍ର। ଭଲକି ମସଲା ଆମେ ଦେଇଦେବା, ଏମିତି ଚିପି ଚିପିକି ଦେଇଦେବା ତା ଭିତରକୁ ପର୍ଯ୍ୟନ୍ତ। ମଞ୍ଜି ଯଦି ଆପଣଙ୍କୁ ଭଲ ନ ଲାଗେ, ତାହେଲେ ମଞ୍ଜିଟା କାଢ଼ିଦେବେ। ଆମକୁ ମଞ୍ଜି ଭଲ ଲାଗେ ବୋଲି ଆମେ ମଞ୍ଜି ରଖିଛୁ। ସେ ମଞ୍ଜିଟା କୁଡ଼କୁଡ଼ କରି ଖାଇଲେ ବଢ଼ିଆ ଲାଗେ, ତେଣୁ ଆମେ ମଞ୍ଜି ରଖିଛୁ। ମଞ୍ଜି ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ମଞ୍ଜି କାଢ଼ିଦେବେ। ଏମିତି ତାକୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବସେଇଲା ପରେ ତାକୁ ଆମେ ଆଉ ଟିକେ ତାପରେ ଆମେ ତେଲ ବୁଲେଇଦେବା। ତଳେ ଯେଉଁ ତେଲ ଦିଆହେଇଥିଲା ଟାଣି ନେଲାଣି ସେଇଟା। ଆଉ ଟିକେ ତେଲ ସେଥିରେ ପକାଇଦେଲେ ସେ ଭାଜି ହେଇଯିବ। ଭେଣ୍ଡିକି ଭାଜିଲା ବେଳେ ବେଶୀ ଆମେ ଜଳେଇ ପକାଇବାନି, ଟିକେ କଞ୍ଚାଣିଆ ଏମିତି ଥିବ ବାସ୍। ସେ ମଉଳି ଗଲେ ଭେଣ୍ଡିଟା ତାକୁ କାଢ଼ିଦେବେ। ଏଇ ଏମିତି। ଏତିକି ଭାଜିଲେ ଭେଣ୍ଡିଟା ଠିକ୍। ଭେଣ୍ଡିକି ବେଶୀ ଯଦି ଟାଣ କରିଦେବେ ନା, ସେ ଭଲ ଲାଗିବନି। ଟିକେ ଏମିତି କଞ୍ଚା କଞ୍ଚା ଗୋଟେ ପାଖ ହେଇଯାଇଥିବ ଆଉ ଗୋଟେ ପାଖ କଞ୍ଚା ଯଦି ଥିବ, ମାନେ କଞ୍ଚା ଗ୍ରୀନ୍ ଦେଖାହେଉଥିବ, ତେବେ ଜାଣିବେ ସେ ଭେଣ୍ଡି ହେଇଗଲା। ଭେଣ୍ଡି ଆମର ଭଜା ହେଇଯାଇଛି, ସେଥିପାଇଁ କରେଇରେ ଟିକେ ଟିକେ ଲାଗିଛି। ତାପରେ କଲରାକୁ ଦେଇଦେବା। କଲରାକୁ ଦେଇକି ଆପଣ ହାଇ ଫ୍ଲେମ୍ରେ ରଖିବେନି, ତାକୁ ଟିକେ ମିଡ଼ିୟମ୍ କରିଦେବେ। ସେ ଧୀରେ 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 ସିଝିକି ଇଏ ହେବ। ସିଝିଯିବ ଯେତେବେଳେ, ତାକୁ ସାବଧାନରେ ଉଲଟେଇବେ। ଆମେ ଢାଙ୍କିଦେବା, ଟିକେ ଢାଙ୍କିଦେବା ତାକୁ। ମିଡ଼ିୟମ୍ କରିଦେଇକି ଫ୍ଲେମ୍ ଢାଙ୍କିଦେବା। କଲରାଟା ସେଇଥିରେ ସେ ତାର ହେବ। ଏଥର ଆମେ କଲରାକୁ ଓଲଟେଇବା। କଲରାଟା ପ୍ରଥମେ ଆପଣ ତେଲରେ ଦେଲା ବେଳେ ତା ମସଲା ପଟଟା ଟିକେ ଉପରକୁ ରଖିବେ, କାହିଁକିନା ପ୍ରଥମେ ଦେଇଦେଲେ ଇଏ ତେଲରେ ଲାଗିକି ତେଲ ପୋଡ଼ିଯିବ। ସେଥିପାଇଁ ଆଉ ସେଟା ବି କରେଇରେ ଲାଗିଯିବ, ତେଲରେ ଲାଗିକି ସେ କରେଇରେ ବି ଲାଗିଯିବ। ସେ କଲରା ଟିକେ ଟିକେ ଲାଗିଗଲାଣି, ଖାଲି ଜଷ୍ଟ ଟିକେ ଟିକେ ଲାଗିଛି। ତାକୁ ଆମେ ଓଲଟେଇ ଦେବା ଧୀରେ କରିକି, ବହୁତ ସାବଧାନୀରେ କରିବେ। ଏମିତି କଲରା ଆମର କମ୍ପ୍ଲିଟ୍ ହେଲା ବେଳକୁ ଏଇଭଳିଆ କଲର୍। ହଁ, ସବୁ ଓଲଟା ହେଇଗଲା। ଯେଉଁଟା ନ ହେଇଥିବ ତାକୁ ଟିକେ ଦେଇଦେବେ। ଯେଉଁଠି ଫ୍ଲେମ୍ ଲାଗୁଛି ଟିକେ ଭଲ କି ଦେଖିବେ ସେଟା। ହଁ, ଆମେ ଏଥର।
ଥର ଓଲଟେଇବା। ଓଲଟେଇଲା ବେଳେ ଟିକେ ସାବଧାନ, ତା ମସଲା ଗୁଡ଼ା ତଳେ ଅଛି। ଏଥର ଟିକେ ସାବଧାନ ହେଇକି ଓଲଟେଇବେ, ନହେଲେ ସବୁ ମସଲା ତେଲ ସାଙ୍ଗରେ ପଡ଼ିବ। ମସଲା ଏଇଭଳିଆ କଲର୍ ହେଇଯିବ। ଯେଉଁ ପଟ ଦେଖିବେ ଗ୍ରୀନ୍ ଅଛି କଲରା, ସେପଟ ଏବେ ତଳକୁ ତଳକୁ ରଖିକି ଭାଜିବେ। ତାକୁ ସାବଧାନରେ ଟିକେ ଉଠେଇବେ। ଟିକେ ଅସାବଧାନ ହେଲେ ସେ ମସଲା ପୁରା ବାହାରିଯିବ ତା ଭିତରୁ। ଦେଖନ୍ତୁ, ମସଲା କେତେ ସୁନ୍ଦର ହେଇକି ତା ଦେହରେ ଲାଗିକି ପୁରା ଭାଜି ହେଇଯାଇଛି। ଖାଇଲା ବେଳେ ବଢ଼ିଆ ଲାଗିବ ଇଏ। ପୁଣି ସେମିତି ଧିମେ ଧିମେ ଆଞ୍ଚରେ ୟାକୁ ବସେଇବେ, ଯେପର୍ଯ୍ୟନ୍ତ ଏଇ ଗ୍ରୀନ୍ ଜାଗା ସବୁ ଏମିତି କଲର୍ ହେବା ପର୍ଯ୍ୟନ୍ତ ତାକୁ ଓଲଟେଇ ଓଲଟେଇ ଭାଜିବେ। ଟିକେ ଟାଇମ୍ ଲାଗେ ଏଥିରେ, କିନ୍ତୁ ଖାଇବାକୁ ବଢ଼ିଆ। ଆମର ଓଡ଼ିଶାର ଇଏ ଗୋଟେ ସୁନ୍ଦର ରେସିପି।